ବେହେରା, କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ। ଇଏ ଦେଖନ୍ତୁ, ଏଠି ଆମର 1875 ମସିହାରେ ଏଠି ହର ପାର୍ବତୀ ହେଉଥିଲେ ଅସ୍ଥାୟୀ ମଣ୍ଡପ। ତାପରେ 1902ରେ ଆମର ଏଠି ସ୍ଥାୟୀ ମଣ୍ଡପ ତିଆରି ହେଲା। କିଛି ସାହିର ମୁରବୀ, ଆମର ଏଠି ଗୋଟେ ସୁର ପରିବାର, ବେଙ୍ଗଲୀ ପରିବାର ଅଛନ୍ତି, ସେ ମିଶିକିନା ଏଠି ଦୁର୍ଗା ପୂଜା ଆରମ୍ଭ କଲେ 1902 ମସିହାରେ। ଏମିତି ପୂଜା ଚାଲିଲା। ତାପରେ ଆମର ଏଠି ଚାନ୍ଦି ମେଢ଼ ଆମର ହେଲା 1991 ମସିହାରେ। ଯେହେତୁ କଟକରେ ଗୋଟେ ଚାନ୍ଦି ମେଢ଼ ଥିଲା, ତାର ଦୀର୍ଘ 50 ବର୍ଷ ପରେ ଆମେ କଲୁ ଦ୍ୱିତୀୟ ଚାନ୍ଦି ମେଢ଼ କଟକ ଶେଖ ବଜାରରେ ହେଲା। ଆଜି ଯେମତି ଆପଣ ଦେଖିପାରୁଥିବେ, ଅବିକା କଟକ ସହରରେ 32ଟା ଚାନ୍ଦି ମେଢ଼, ଆଉ ନାଁ ବି ଦିଆହେଲା ସିଲଭର ସିଟି ନାଁ ହେଲା। ଇଏ ଆମର ବହୁତ ପୁରୁଣା ମଣ୍ଡପ। ଏଠି ପୂଜାକୁ ବହୁତ ଧ୍ୟାନ ଦିଆଯାଏ। ଏଠି ବୈଷ୍ଣବୀ ମତରେ ପୂଜା କରାଯାଏ। ଷଷ୍ଠୀଠୁ ଦଶମୀ ଯାକେ ପୂଜା ହୁଏ। ଯାହା ବିଧିରେ ଯେଉଁ ପୂଜା ପଡ଼େ, ସବୁ ପୂଜା ହୁଏ। ଅଷ୍ଟମୀରେ ବ୍ରତ ବି କରନ୍ତି ସବୁ ମାଆମାନେ ଆସିକି। ଆଉ ଯେଉଁ ଦଶମୀରେ ଅପରାଜିତା ପୂଜା ମାଆଙ୍କର ହୁଏ। ତାପରେ ଏଠି ଅପରାଜିତା ପୂଜା ହେଲା ପରେ ମା ଭଉଣୀମାନେ ଆସନ୍ତି ଶହ ଶହ ସଂଖ୍ୟାରେ ଏଠି ମାଆଙ୍କୁ ସିନ୍ଦୁର ଲାଗି କରିବା ପାଇଁ। ସିନ୍ଦୁର ଲାଗି ସରିଲା ପରେ ଏଠି ଦହି ପଖାଳ ଏଠି 3000 ଲୋକ ପାଇଁ ବି କରାଯାଇଥାଏ। ସେ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କୁ ବଣ୍ଟାଯାଏ। ତାପରେ ଆମ ଅଞ୍ଚଳରେ ଯେତେ ଆମର ଅଞ୍ଚଳରେ ପାଖାପାଖି ଲୋକ ଅଛନ୍ତି, ତାକୁ 8 କୁଇଣ୍ଟାଲ ପାଖାପାଖି ଲଡ଼ୁ ହୁଏ। ସେଟା ଆମର ପୁରା ସପ୍ତମୀଠୁ ବଣ୍ଟା ହେବ, ଦଶମୀ ଯାଏଁ ବଣ୍ଟା ହେବ। ତାପରେ ଏଠି ଆମର ଆଲୋକର ଲାଇଟ୍ ସଜାର ବହୁତ ଆକର୍ଷଣ ରହିଛି। ଯେହେତୁ ଆମର କଟକ ଚଣ୍ଡୀ ମନ୍ଦିର ପାଖରେ ଏଠି ଅଛି ମାଆଙ୍କ ମନ୍ଦିର, ବହୁତ ଭକ୍ତମାନେ ଆସନ୍ତି। ଆଲୋକ ସଜାର ବହୁତ ମାନେ ମଜା ଉଠାନ୍ତି ଦେଖିକିନା। ଏସବୁ ଜିନିଷ ଅଛି ବହୁତ କିଛି। ଏଠି ଆମର ବହୁତ ଭିଡ଼ ହୁଏ। ଏଠି ମାଆଙ୍କର 2005 ମସିହାରେ ସୁନା ମକୁଟ ବି ହେଇଛି। ଆପଣ ଦେଖିପାରୁଥିବେ, ମାଆଙ୍କର, ଦୁର୍ଗା ମାଆଙ୍କର, ପାର୍ଶ୍ୱଦେବୀଙ୍କର ସମସ୍ତଙ୍କର ସୁନା ମକୁଟ ହେଇଛି। ମେଢ଼ରେ ବି ଆମେ 2016ରେ, ଏ ଆମର 2016 ମସିହାରେ ଆମେ ଲଗେଇଛୁ ମୟୂର ଚନ୍ଦ୍ରିକା ସୁନାର, ସିଏ ବି କଟକରେ ଦ୍ୱିତୀୟ। ଭସାଣିରେ ଆମର ଏଠି ପାରମ୍ପରିକ ବାଦ୍ୟରେ ଭସାଣି ଆମେ କରୁ। ସକାଳୁ ବାହାରିକି ଯେମିତି ସାହି ପରିକ୍ରମା କରିକିନା 4ଟା ବେଳକୁ ଆମର ବକ୍ସି ବଜାର ମୁଖ୍ୟ ରାସ୍ତାକୁ ଯିବ। ଏଥର ଆମେ ଗୋଟେ ଭସାଣିରେ ଯେଉଁ ମଧ୍ୟପ୍ରଦେଶରୁ ଗୋଟେ ଡମ୍ବୁରୁ ବାଦ୍ୟ ଆଣିଛୁ, ସେଟା ଲୋକମାନେ ଦେଖି ଖୁସି ହେବେ। ମହାକାଳେଶ୍ୱର ସେଟା ବାଜେ ଠାକୁରଙ୍କ ପାଖରେ। ପ୍ରୋଗ୍ରାମ ଏଥର ଆମେ କରିନୁ, ଯେହେତୁ ଆମର ଜାଗାର ଅସୁବିଧା। ଲୋକମାନେ କଟକ ସହରରେ ଘର ଘର ପାଖରେ ସବୁ ଲୋକଙ୍କ ଘର, ସେଠି ଘର ପାଖରେ ଯେଉଁ ସାଉଣ୍ଡର ଅସୁବିଧା ହେଉଛି, ସେଥିପାଇଁ କି ଏଥର ଆମେ ଡିସାଇଡ଼ କମିଟି କରିଛି ଯେ ଆମେ ଫାଙ୍କା ଜାଗା ଦେଖିକି ଆସନ୍ତା ବର୍ଷ ଆମେ ଓଡ଼ିଶା ବାହାରୁ କଳାକାରକୁ ଆଣିକି କଟକ ସହର ଲୋକଙ୍କୁ ଦେଖେଇବୁ।